ମୋ ପୁଅ ଡକ୍ଟର ହବ।
ନା ନା, ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ଏ ମୁଁ କହୁଛି ମୋ ପୁଅ ଡକ୍ଟର ହବ, ଆଉ ଠିକ ମୋରି ଭଳିଆ ହବ।
କଣ ତମ ମନକୁ, ତମ କଥାରେ?
ଆଉ କଣ ତୋ କଥାରେ?
ହଁ, ମୋ କଥାରେ। ମୋ ପୁଅ ସିଙ୍ଗର ହବ ଆଉ ଭଲ ଭଲ ଗୀତ ଗାଇବ, ଆଉ ତା ଗୀତ ଶୁଣି ନା ଶ୍ରୋତାମାନେ ପୁରା ପାଗଳ ହେଇଯିବେ। ଆମେ ପିଇସି ପୁତୁରା ମିଶି ରିଲ୍ସ ବନେଇବୁ ଆଉ ଆମ ରିଲ୍ସର ବହୁତ ଫଲୋଅର୍ସ ବଢିବ।
ଏ ନା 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 ନା, ସେ କଳାକାର ହବନି।
କଣ ନା ନା? କାହିଁକି ହବନି?
କାହିଁକି ହବନି?
ହୁଁ।
ତମ କଳାକାର ମାନଙ୍କର କଳାକାରୀ ମୁଁ ଢେର ଶୁଣିଛି।
କଣ?
ତା ଛଡ଼ା ତମ କଳାକାର ମାନଙ୍କର କଳାକାରନାମା ଏବେ ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଇ ଯୋଉ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା, ଏଇ ଯୋଉ ନିଶା ମହାରଣା ଆଉ ସେ ଯୋଉ କମେଡ଼ିଆନ, ଛି ଛି ଛି।
କଣ କଣ ଛି ଛି? ଆଉ ତମ କଳାକାର, ତମ କଳାକାର, ଆମ କଳାକାର ଖରାପ ଆଉ ତମ ଡକ୍ଟର ମାନେ ସବୁ ଭଲ।
ଆଉ କଣ?
କଣ କଣ କଣ?
ଏ ସେମିତି କହିବୁନି, ସବୁ ଡାକ୍ତର ସମାନ ନୁହନ୍ତି।
ଆଉ
ତା ଛଡ଼ା 15 ବର୍ଷର ଡାକ୍ତରୀ ଜୀବନ ବିଷୟରେ ତୁ କେବେ ହେଲେ ମୋ ବିଷୟରେ ଏମିତି କିଛି ଶୁଣିଛୁ? ଆଁ?
ଠିକ ସେମିତି ଆମ କଳାକାର ମାନେ ବି ସମସ୍ତେ ସେଇଆ ନୁହନ୍ତି।
ଏ ମୁଁ କହୁଛି ମୋ ପୁଅ ଡକ୍ଟର ହବ,
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ, ଡକ୍ଟର।
ମୋ ପୁଅ ସିଙ୍ଗର ହବ। ସିଙ୍ଗର।
ଏ ଡକ୍ଟର।
ଏ କାହିଁକି ଘର ଭିତରଟା ଝଗଡ଼ା ଲାଗିଛ? ହଁ, ହେଲା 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 ହେଲା, ହଉ ହେଲା। ଆରେ ମୋ ସାନ ଭଣଜା କାହିଁ? ମୁଁ ତ ତାକୁ ଦେଖିବାକୁ ପାଉନି।
ଆରେ ଗୀତା, କଣ ହେଇଛି?
ହଁ, ହେଲା ହେଲା ହେଲା, ମୋ ବାପାଟା ହେଲା ହେଲା।
ଆଚ୍ଛା ସାନ ଭାଇ, ତୁ କହିଲୁ ମୋ ପୁଅ କଣ ହବ?
ତୋ ପୁଅ?
ହଁ।
ତା ମାନେ ତୁ, ଓ ଗଡ୍, ତା ମାନେ ତୁ।
କଣ?
ବେ ଶ୍ରାବଣୀ, ତୁ କ'ଣ କହିଲୁ? ତୋ ପୁଅ?
ହଁ
ତା ମାନେ ତୁ ଏ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ। ଏଇ, ତୋର ଗୋଟେ ଭାଇ ଡକ୍ଟର ଆଉ ଗୋଟେ ଭାଇ ଇଞ୍ଜିନିୟର, ବେ ତୁ ଦି ଦିଟା ଭାଇଙ୍କର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ମାମୁଁ, ମୁଁ କଣ କଲି?
ଏଇ ବେ, ଏକଥା ଶୁଣିଲେ ତତେ କିଏ ବାହା ହବ ମତେ କହିଲୁ ଆଗ? ନାଇଁ, କିଏ ବାହା ହବ?
କଣ କଲି କହୁନ?
କଣ
ଶେଷରେ ମତେ ଏଇ କଥା ଶୁଣିବାର ଥିଲା। ହେ ଭଗବାନ! ଗୀତା, ଏ ମୁଁ କଣ ଶୁଣୁଛି?
ମୁଣ୍ଡ ଗଣ୍ଡିଟା ଶୁଣୁଛୁ।
ଏ ତା କଥା ଛାଡ଼। ଆଚ୍ଛା ମତେ ଆଗ କହିଲୁ ମୋ ପୁଅ କ'ଣ ହବ?
ବେ ତୋ ପୁଅ? ବେ ତୋର ସେ ଜିନିଷ କୋଉଠୁ ଆଇଲା ବେ? ଶଳା ଢିଙ୍କି ନାହିଁ କି ସମା ନାହିଁ, କହିଲା ମୋ ପୁଅ। ବେ ଶଳା, ତୁ ଧାନ କୁଟିଲୁ କେମିତି, ଚାଉଳ ବାହାରିଲା କେମିତି?
ଭାଇ, ତମେ କଣ କହିଲ? ତମେ ବାପା ହେବାକୁ ଯାଉଛ?
ହଁ, ଆରେ ମୋର ବାପା ହେବାର ଅସୁବିଧା କୋଉଠି ଅଛି?
ଓହୋ ଭାଇ, ସମସ୍ତେ ଜାଣିଛନ୍ତି ତମେ ଏପର୍ଯ୍ୟନ୍ତ ମ୍ୟାରେଜ କରିନ। କାହାକୁ କିଛି ନ କହି, ନୋ ନୋ ନୋ, କଥାଟା ମତେ କାହିଁ ଠିକ ଲାଗୁନି।
ଆରେ ତତେ କାହିଁ ଠିକ ଲାଗୁନି?
ଏ କଣ ଠିକ ଲାଗୁନି?
ହଁ?
ଏ ନୁହଁ, ତୁ ଆମକୁ କାହାକୁ ନ ଜଣେଇକି ତୋର ତୁ ବାହା ହେଇଗଲୁ, ସେଥିରେ ପୁଣି ଗୋଟେ ପିଲାଟେ। ବେ ତୁ ଏକଥା ନ ଜଣେଇକି ଆମକୁ କଣ ଠିକ କରିଛୁ? ବେ ମୁଁ ଏ ମୁହଁ କାହାକୁ ଦେଖେଇବି? ତମ ମାମୁଁ ବୋଲି ମୁଁ ମୁହଁ କାହାକୁ ଦେଖେଇବି? ଆଁ,
ମାମୁଁ, ଭାଇ ଯେ ଆମର ମାନ ସମ୍ମାନରେ କଳଙ୍କ ଲଗେଇଦେବେ, ମୁଁ ସେଇଟା କେବେ ସ୍ୱପ୍ନରେ ଭାବିନଥିଲି।
ହଁ
ଏ ଚୁପ୍।
ଆରେ କାହିଁକି ଚୁପ୍?
ଆରେ ମୂର୍ଖ, ମୁଁ ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ଓହୋ, ସରି ସରି ଭାଇ, ସରି ସରି ଶ୍ରାବଣୀ, ସରି। ମାମୁଁ, କଥାଟା ହେଲା ଏଇଆ କି ଗୀତା ଏବେ ମା ହବାକୁ ଯାଉଛି, ଆଉ ଆମ ଘରକୁ ଗୋଟିଏ ନୂଆ ଅତିଥି ଆସୁଛି।
ହଁ ହଁ ହଁ, ଓହୋ ହୋ ହୋ, ହଁ,
ଥାଉ ଥାଉ, ଆଉ ରୋଲ କରିବା ଦରକାର ନାହିଁ। ଭାଉଜ ଯାହା କହିବେ ସେଇଆ ହବ।
ହଁ, ପଚାର ପଚାର ପଚାର।
ଭାଉଜ, ଭାଉଜ କହିଲେ, ଭାଉଜ ଆମ ପୁଅ କଣ ହବ?
ଇଞ୍ଜିନିୟର ହବ।
କାହିଁକି? ତୁ କିଏ ବେ?
ତୋ କଥାରେ ନୁହଁ, ମୋ ପୁଅ ମୁଁ ଯାହା କହିବି ଠିକ ସେୟା ହବ।
ତୋ କଥାରେ ତୋ ପୁଅ, ତୁ କିଏ କି କହନି?
Right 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 right
ତୁ କିଏ ବେ?
right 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 right. ଶଳା ଗଛକୁ ନେଇକି ଫଳ, ଫଳକୁ ନେଇକି ମଞ୍ଜି,
ମାମୁଁ,
ରାଇଟ୍ ମାମୁଁ,
ମଞ୍ଜିକି ନେଇକି ଚାରା ନା।
ରାଇଟ୍ ମାମୁଁ। ମୁଁ ଯେମିତି ଇଞ୍ଜିନିୟର, ମୋ ପୁଅ ବି ସେମିତି ଇଞ୍ଜିନିୟର ହବ, ବୁଝିଲୁ?
ତୋ କଥାରେ ତୁ କିଏ କହନି?
ନାଇଁ, ତୋ କଥାରେ। ତୁ କିଏ କହନି?
ମୁଁ ତତେ ଚିହ୍ନିନି।
ମୁଁ ବି ତତେ ଚିହ୍ନିନି।
ହେ, ବେଶୀ ଗୋଟେ କଥା କହୁଛି। ଭାଉଜ ଯାହା କହିବେ ସେଇଆ ହବ। ଆଚ୍ଛା ଭାଉଜ, କହିଲେ ଦେଖି, ମୋ ପୁଅ ବଡ ଭାଇଙ୍କ ପରି ଡାକ୍ତର ହବ ନା ତା ଭଳି ଇଞ୍ଜିନିୟର ହବ ନା ମୋ ଭଳି ସିଙ୍ଗର ହବ, କୁହ ନା? ହଁ, ଯୋଉ ତ ଇଞ୍ଜିନିୟର ପୋଲ ତିଆରି କରୁଛି, 15 ଦିନ ପୋଲଟା ଭୁଷୁଡ଼ି ପଡୁଛି।
ନାଇଁ।
ଇଞ୍ଜିନିୟର। ଭାଉଜ କହିଲ କହିଲ, ମୋ ପୁଅ କଣ ହବ କୁହ?
କହୁଛି ବାବା, କହୁଛି। ଆମ ପୁଅ ବଡ଼ ହେଲେ ବଡ଼ ଭାଇଙ୍କ ଭଳି ଡକ୍ଟର ହବ।
ହଁ ହଁ, ମା ଯାହା କହିଛନ୍ତି ଠିକ କହିଛନ୍ତି।
ସତ୍ୟ ତୁ
ହଁ, ବାବୁଙ୍କ ପରି ଲୋକ କୋଟିଏରେ ଗୋଟିଏ। ବାବୁଙ୍କ ପରି ଲୋକ ଏ ସଂସାରରେ ମିଳିବେନି। ତେଣୁ ପୁଅ ବାବୁଙ୍କ ପରି ହବା ଦରକାର।
ଆରେ ଆଜିଠାରୁ ତୋ ଦାୟିତ୍ୱ ବଢିଗଲା ବୋଲି ଜାଣ। ଏବେଠୁ ତୁ ବୋହୂମାଙ୍କ ପାଖେ ପାଖେ ରହିବୁ, ତାଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ତାଙ୍କ ମେଡିସିନ ଖାଇବା ପର୍ଯ୍ୟନ୍ତ ଯେମିତି କୋଉଥିରେ କିଛି ଅସୁବିଧା ନ ହୁଏ, ହେଲା?
ବାବୁ, ସେସବୁ ଦାୟିତ୍ୱ
କାହିଁକି ନା ସୁସ୍ଥ ଶିଶୁ ସୁସ୍ଥ ନାଗରିକ। ଓକେ?
ସେସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବାବୁ। ସେଇଥିପାଇଁ ଠାକୁରଙ୍କ ପାଖରେ ମୁଁ ଦୀପ ବସେଇ ଦେଇକି ଆସିଛି, ସବୁ କାମ ସାରି ଦେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଜିଠୁ ମାଙ୍କ ଦାୟିତ୍ୱ ମୋର।
ବେ, ତମ ଭାଗ୍ୟ ଭଲରେ, ମୁଁ ନହେଲେ ଆଜି ଯୋଉ ଟେନସନରେ ଆସିଥିଲି ନା, ଶଳା ଏ ଘରେ ଗୋଟେ ମହାଭାରତ ସୃଷ୍ଟି କରିଥାନ୍ତି।
ଟେନସନ।
ଯାହା ହଉ ମୁଁ କଥାଟା ଶୁଣିଦେଲି ବେ, ନହେଲେ ମୁଁ ପୁରା ତୋ ପାଇଁ ଗୋଟେ ଝିଅ ଠିକ କରିକି ଆସିଥିଲି ବାହା କରିବା ପାଇଁ।
ମାମୁଁ।
ମାମୁଁ କଣ ବେ? ବେ ମାମୁଁ କଣ ବେ? ତମ ବାପା ମା ମରିଗଲା ପରେ ମୁଁ ଯଦି ତମମାନଙ୍କ ପାଇଁ କିଛି କରିଥାଏ, କଣ ଏଇଆ ଦେଖିବାକୁ? ଏ ବଂଶ ବୁଡ଼ି ଯାଉ, ତମ ବଂଶରେ କେହି ପାଣି ଦେବାକୁ ନ ରୁହନ୍ତୁ। ଯାହା ହଉ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ହଉ ହଉ, ସେ ଆଜି ମୁଁ ଏଇ ଖୁସିରେ ନା ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା ବାଣ୍ଟି ଦେଇ ଆସିବି। ଏ ବୋହୁମା, ତମେ ମୋ କଥା କିଛି ଖରାପ ଭାବିବନି। ତମେ ତ ଏ ଘରକୁ 3-4 ବର୍ଷ ହେଲା ଆସିଛ, ହେଲା କି? ଏଇ ପିଲା ଗୁଡ଼ାକ ଏଡ଼ିକି ଏଡ଼ିକି ହେଇଥାନ୍ତି। ମୁଁ ଯେତେବେଳେ ଘରକୁ ଆସେ, ଏ ପିଲାରା ଖାଲି ମାମୁଁ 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 କହି ମୋ ପଛରେ ବୁଲୁଥାନ୍ତି। ବୋହୁମା, ଆଉ ଗୋଟେ ମଜା କଥା ଶୁଣିବ? ମୁଁ ଥରେ ମୋ ଭଉଣୀ ଘରକୁ ଆସିଥାଏ। ମୋ ଭଉଣୀ ସିଆଡ଼େ ରୋଷେଇ ଘରେ ଥାଏ। ଏଇ ଯୋଉ ବାଳୁଙ୍ଗା ଟୋକା, ଇଏ ତ ଏଡ଼ିକି ହେଇଥିଲା, ତାକୁ ବରଣ୍ଡାରେ ଛାଡ଼ି ଦେଇଛି। ସିଏ କ'ଣ କରିଛି ନା, ଶଳା ବହଳିଆ ଘୁଗୁନି ପରିକା ମେଞ୍ଚେ ଛେରି ପକେଇଛି।
ଏ ମାମୁଁ।
ତାକୁ ତ ଗଲା ହାତରେ ଖାଲି ଘାଣ୍ଟୁଛି। ଆଉ ମୁଁ ଯେତେବେଳେ ଦେଖିଦେଲି, ହେ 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 କରିକି ଉଠେଇଲା ବେଳକୁ ଆଉ କ'ଣ ଅଛି, ଶଳା ଏଇ ସାରା ହାତଟା ତ ମୋର ମୁହଁ ଏମିତି ମାରି ଆଇଲା। ଆଉ ସେଇ ବହଳିଆ ଘୁଗୁନିରୁ ମୋ ପାଟିରେ ମେଞ୍ଚେ ପଶିଗଲା। ଯାହା ହଉ ଯାହା ହଉ, ସେ ହଗୁରା ଆଜି ଇଞ୍ଜିନିୟର ହେଇଛି।
ଛାଡ଼।
ଏଇ ଖୁସିରେ ମୋ ଛାତି ଆଜି କୁଣ୍ଢେ ମୋଟ ହେଇଯାଉଛି। ଆରେ ମୁଁ ତମମାନଙ୍କ ପାଇଁ ଯାହା କରୁଛି, ତମମାନଙ୍କ ମଙ୍ଗଳ ପାଇଁ କରୁଛି, ହେଲା?
ମାମୁଁ।
ହଁ ହଁ, ମୁଁ ଆସୁଛି। ତମେ ସମସ୍ତେ ମନେ ରଖିଥିବ, ମୁଁ ଆସୁଛି। ଆଁ, କାହିଁକିନା ସିଆଡ଼େ ତମ ମାଇଁ ଅପେକ୍ଷା କରିଥିବ। ମୁଁ ଆସୁଛି। ଆଁ,
ନିଶ୍ଚୟ।
ହଉ ହଉ।
ହଁ ହଁ ହଁ, ହଉ, ହେଲା ହେଲା, ହଉ ହେଲା, ହଉ ହଉ।
ଆରେ ସୂର୍ଯ୍ୟ, ମୁଁ ବି ଆସୁଛି, ମୋର ଗୋଟେ ଅପରେସନ ଅଛି, ମୋତେ ନର୍ସିଂ ହୋମ୍ ଯିବାକୁ ପଡ଼ିବ। ଓକେ?
ଆଜ୍ଞା ଭାଇ।
ଓଏ, କ'ଣ ହବ ପୁଅ ମ?
ଓଏ, କଣ ହବ ପୁଅ? କଣ ହେଲା?
ଆଉ ତମେ ଏଠି ଛିଡ଼ା ହେଇଛ କାହିଁକି?
କଣ କରିବି?
ତମେ ସ୍କୁଲ ଯିବନି କି?
ଏ ଭଗବାନ, ମୁଁ ତ ଭୁଲି ଯାଇଛି। ହଉ ହଉ
ଆଉ ମୁଁ କାହିଁକି ଛିଡ଼ା ହେଇଛି? ମୁଁ ଯାଉଛି, ପୁରୀ ଛାଙ୍କୁଥିଲି, ପୁରୀ ଛାଙ୍କିବି।
ହଉ ହଉ, ତୁ ଯା, ମୁଁ ତ ପଛେ ପଛେ।
ଏଇ ଯା।
ଓଏ ଓଏ ଓଏ, ନା, ଏ ଗାଁ ବାଲାଙ୍କୁ ଡାକୁଛି।
ମତେ ଡାକୁଛୁ? କ'ଣ ହେଲା?
ସତ୍ୟା କଣ କହିଗଲା ତୁ କଣ କିଛି ବୁଝିପାରିଲୁନି?
କ'ଣ କହିଲା?
କଣ କହିଲା? ଆଜିଠୁ ଭାଉଜ ତୋର ନୁହଁ, ଆମ ବିନା ୱିଦାଉଟ୍ ପରମିଶନରେ ତୁ ଭାଉଜକୁ ଟଚ୍ ବି କରିପାରିବୁନି।
ଏ ବଦମାସ।
କଣ ବଦମାସ, କଣ ବଦମାସ? ଆଉ ବଡ଼ ଭାଇ କଣ କହିଗଲେ ସେଇଟା ବି ଶୁଣିଲୁ ନା? ତୋ କାନଟା ଫୁଟି ଯାଇଛି।
କ'ଣ କହିଗଲେ?
କହିଗଲେ ଆଜିଠୁ ଭାଉଜଙ୍କର ରେଷ୍ଟ ଦରକାର। ଆଉ ତୁ କାହିଁ ଠିଆ ହେଲୁ? ଯାଉନୁ।
ଆ ତୁ ଯାଉନୁ।
ତୁ ଯାଉନୁ।
ତୁ ଯାଉନୁ।
ତୁ ଯାଉନୁ।
ଆ ତୁ ଯାଉନୁ।
ଯିବିନି।
ଦେଖିବୁ ବଦମାସ, ଦେଖିବୁ ବଦମାସ।
କଣ ଦେଖିବୁ? କଣ?
ଦେଖିବୁ।
ଶ୍ରାବଣୀ।
ଏ ଦିଅ ନା, ଆରେ ଗୋଟାଏ ପ୍ଲିଜ ଦିଅ ନା।
କଣ?
ଆରେ ବାବା, ମୋର ଅଫିସ ଟାଇମ୍ ହେଇଗଲାଣି।
ଅଫିସ ଟାଇମ୍ ହେଇଗଲାଣି ତ ଅଫିସ ଯାଉନ, ମୋର ଘରେ ଅନେକ କାମ ଅଛି, ମୁଁ ଆସୁଛି।
ହ୍ୟାଲୋ ମ୍ୟାଡ଼ାମ, ପିଲା ଜନ୍ମ ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା।
ମାନେ?
ମାନେ ମୁଁ କହିବାର କଥା ହେଲା କି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତାନ ବି ହେଇନି, ତମେ ସ୍ୱାମୀ ପ୍ରତି ଏତେ ଅବହେଳା କରୁଛ।
ସତ୍ୟ କ'ଣ କହିଗଲା ଶୁଣି ପାରିଲନି କି?
କ'ଣ କହିଲା?
ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା, ଆମ ବେଡ୍ ଅଲଗା ଆଉ ଆମ ବେଡସିଟ୍ ବି ଅଲଗା।
ତା ବୋଲି ଗୋଟାଏ ପ୍ଲିଜ, ଗୋଟାଏ ଦିଅ ନା।
ଗୋଟିଏ ନୁହଁ, ଜମା ବି ନୁହଁ।
ଯିବ?
ହଁ।
ଯିବ ତ?
ହେଇ ହେଇ ଯାଉଛି, ହେଇ ଗଲି।
ଆରେ ବାବା, ଏତେ ଲାଜବତୀ ଆଗରୁ ତ କାହିଁ କେବେ ଦେଖିନି।
ମାନେ?
ମାନେ ଏତେ ଯଦି ଲାଜ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଥିଲା? ଏଇ ସବୁ ଘଟଣା ଘଟିଲା କେମିତି?
ଏଇ, ତମେ ଏମିତି କ'ଣ କହୁଛ?
ଆରେ ବାବା, ଆମ ଘରକୁ ନୂଆ ଅତିଥି ଆସିଲା କେମିତି?
ସେଗୁଡ଼ା ମୁଁ କିଛି ବି କହିପାରିବିନି। ମୁଁ କ'ଣ ତମ ଭଳିଆ ଅଲଜେଇ ହେଇଛି ନା କ'ଣ?
ମାନେ ହ୍ୟାଲୋ ମ୍ୟାଡ଼ାମ, ସ୍ତ୍ରୀ ମାନେ ଯେତେ ବି ସୁନ୍ଦରୀ ହଉନା କାହିଁକି, ଗୋଟିଏ ଛୁଆ ଜନ୍ମ ହେଲା ପରେ ସ୍ୱାମୀମାନେ ନୂଆ ଠିକଣା ଖୋଜନ୍ତି।
କ'ଣ ଖୋଜନ୍ତି?